ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 25 ବର୍ଷ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବେ, ଲୋକଙ୍କ ଅଭିଯୋଗ ଶୁଣି ଶୁଣାଣି କରିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯେଉଁଠୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପୁରା ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଯେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକେ ଆସିବେ, ସେମାନଙ୍କର ଦୁଃଖ ଜଣାଇବେ। ଅର୍ଥାତ୍ ତା ପାଇଁ କିଭଳି ଭାବରେ ସରକାରଙ୍କର ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ବାହାରେ ଥିବା ଲୋକ ଯେଉଁମାନେ ବି ଆସିବେ, ସେମାନଙ୍କ ଭିତରୁ ଯେଉଁମାନଙ୍କୁ ଫାଇନାଲ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅଣାଯିବ, ତା ଭିତରେ 50 ଜଣଙ୍କ ପାଇଁ ବର୍ତ୍ତମାନ ସମୟରେ ଏଠି ବସିବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ତା ପାଖରେ ଯେଉଁ ରୁମ୍ ଦେଖୁଛନ୍ତି, ଏଠି ଜଣେ ଡାକ୍ତରଙ୍କ ସହିତ ପୁରା ମେଡିକାଲ ସାମଗ୍ରୀ, ଅର୍ଥାତ୍ ଔଷଧ କୁହନ୍ତୁ କିମ୍ବା ଏମର୍ଜେନ୍ସି ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା କାହାର ଯଦି କୌଣସି ହଠାତ୍ ଦେହ ଖରାପ ହେଉଛି, ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ ମିଳିପାରିବ, ତା ନେଇକି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ 50 50 ଜଣଙ୍କୁ ସିଲେକ୍ଟ କରି ଯେଉଁମାନଙ୍କର ଅଭିଯୋଗ ସମାଧାନ କରାଯିବ, ଯେଉଁ ଲୋକମାନେ ଆସିଥିବେ ରେଜିଷ୍ଟ୍ରେସନ ଅନୁସାରେ ପ୍ରଥମ 50 ଜଣଙ୍କୁ ପ୍ରଥମେ ଏ କ୍ୟାବିନକୁ ଅଣାଯିବ ଏବଂ ଏଇ ଘରେ ବସି ସାରିବା ପରେ ସେମାନଙ୍କୁ ଜଣେ ପରେ ଜଣେ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ ଛଡ଼ାଯିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ରାମ୍ପର ବ୍ୟବସ୍ଥା, ଯେଉଁଠି ଜଣେ ଦିବ୍ୟାଙ୍ଗ ଯଦି ଚାହିଁବ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆସି ତାର ଦୁଃଖ ଜଣାଇ ପାରିବ ଏବଂ ତାର ଅଭିଯୋଗ ଶୁଣାଣି କରିପାରିବ। ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯଦି କାହାର ଜିଲ୍ଲାପାଳଙ୍କ ପାଖରେ କାର୍ଯ୍ୟ ଅଛି, ଯଦି କାହାର ବିଡ଼ିଓଙ୍କ ପାଖରେ କାର୍ଯ୍ୟ ଅଛି, ଯଦି ଜିଲ୍ଲା ପ୍ରଶାସନର ଅନ୍ୟ କୌଣସି ସରକାରୀ ଅଧିକାରୀଙ୍କ ପାଖରେ କାମ ଅଛି, କିଭଳି ଭାବରେ ପୁରା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଗ୍ରାଉଣ୍ଡକୁ କନେକ୍ଟିଭିଟି ହେଇପାରିବ, ସେଥିପାଇଁ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କୁ ଜବାବ ମାଗିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଭିଡ଼ିଓ କଲ୍ କରିବା ପାଇଁ ପୁରା ଏଲ୍ଇଡିଠୁ ନେଇ କ୍ୟାମେରା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ହେଇଛି, ଯେଉଁଥିରେ ସରକାରୀ ବାବୁମାନେ ଏଥିରେ ଯୋଡ଼ି ହେବେ ଏବଂ ଯେଉଁମାନେ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିବେ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ସେମାନେ ସିଧାସଳଖ ଜବାବ ଦେବେ ଯେ ଗ୍ରାଉଣ୍ଡ ଜିରୋରେ ଲୋକେ କାହିଁକି ସେମାନଙ୍କର ଅଧିକାର ପାଇନାହାନ୍ତି। ଏବଂ ଇଏ ଯେଉଁ ପାଞ୍ଚଟି ଚେୟାର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ଜାଗାରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ସରକାରୀ ବାବୁଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଡିପାର୍ଟମେଣ୍ଟର secretary, joint secretary, principal secretary, ଯାହାଙ୍କ ପାଖରେ କାମ ଅଟକିଛି, ଯାହାଙ୍କ ଅବହେଳାରୁ କାମ ହେଇପାରିନି, ସେ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବସି ଉତ୍ତର ଦେବାକୁ ପଡ଼ିବ ଯେ ଲୋକ ସେମାନେ କାହିଁକି ତାଙ୍କ ଅଧିକାରରୁ ବଞ୍ଚିତ ରହିଛନ୍ତି। ଏବଂ ତାର ଉତ୍ତର ଦେଇସାରିବା ପରେ ଅନ୍ the spot ଫଇସଲା ନୀତିରେ ମୁଖ୍ୟମନ୍ତ୍ରୀ ଏଇଠୁ ହିଁ ସମାଧାନ କରି ସେମାନଙ୍କୁ ଘରକୁ ପଠାଇବେ। ଏବଂ ବଡ଼ କଥା ହେଉଛି, 25 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଦିନଟିଏ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ କେବେ ଆସିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କାଗଜ ଖଣ୍ଡେ ଦେଇ ବେସାହାରା ହେଇ ଯିବା ପ୍ରତିବଦଳରେ ଲୋକଙ୍କ ପାଖରେ ଆଉ କୌଣସି ଆଶା ନଥିଲା କି ଭରସା ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ମୋହନ ସରକାରରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିବେ ଏବଂ 8:30ରୁ ରେଜିଷ୍ଟ୍ରେସନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଏବଂ ଯେତିକି ଲୋକ ରେଜିଷ୍ଟ୍ରେସନ କରିବେ, ସବୁ ଲୋକଙ୍କର ସମସ୍ୟା ଶୁଣି ସମାଧାନ କରିବା ଦିଗରେ ସରକାର ପ୍ରଚେଷ୍ଟା କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସମସ୍ୟା ଶୁଣି ସମାଧାନ କରାଯିବ। ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ 25 ବର୍ଷ ପରେ ପୁଣି ଥରେ ତିଆରି ହେଇଛି, ଅର୍ଥାତ୍ ସବୁ ସେଟଅପ୍ ରେଡି କରାହେଇଛି, କେବଳ ଲୋକଙ୍କୁ ଅପେକ୍ଷା। ପ୍ରତ୍ୟେକ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ 8:30ରୁ ହିଁ ଏ ଜନଶୁଣାଣି ଆରମ୍ଭ ହେବ। ଲୋକଙ୍କର ସମସ୍ୟା ମୁଖ୍ୟମନ୍ତ୍ରୀ ବୁଝିବେ ଏବଂ ଲୋକଙ୍କର ସମସ୍ୟା ଯେଉଁଠି ଅଟକିଛି, ଯେଉଁ ଅଧିକାରୀମାନେ ଏହା ପାଇଁ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ତାଙ୍କୁ ଜବାବ ମାଗିବେ ଏବଂ ଅନ୍ the ସ୍ପଟରେ ଫଇସଲା କରି ଲୋକଙ୍କୁ ଖୁସି କରି ଘରକୁ ପଠାଇବେ। ତେବେ ମୋହନ ସରକାରର ଏ ନିଷ୍ପତ୍ତି ଗ୍ରାଉଣ୍ଡ ଜିରୋରେ କିଭଳି ରିଫ୍ଲେକ୍ଟ କରୁଛି, ଲୋକମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଲୋକେ ସମସ୍ୟା ଜଣେଇ ସମାଧାନ କିଭଳି ଭାବରେ ପାଉଛନ୍ତି, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଟୁନାମଳଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।